ଦେବ ଦେବ ମହାଦେବ ତ୍ରିଲୋଚନ, କାଶୀ ବିଶ୍ୱନାଥ ପ୍ରଭୁ ହୃଦୟ ଧନ। ଦେବ ଦେବ ମହାଦେବ ତ୍ରିଲୋଚନ, କାଶୀ ବିଶ୍ୱନାଥ ହୃଦୟ। ଗରିବ ଗୁହାରି ଶୁଣନ୍ତି ପୁରାରୀ, ଗରିବ ଗୁହାରି ଶୁଣନ୍ତି ପୁରାରୀ। ତୁମ ଦେବ ଦେବ ମହାଦେବ ତ୍ରିଲୋଚନ, କାଶୀ ବିଶ୍ୱନାଥ ହୃଦୟ। ଶ୍ରାବଣରେ କାରୁଣିକା ନେଇ ଭକ୍ତ ଚାଲି ଆସେ ଜଳ ନେଇ। କାନ୍ଦର କାରୁଣିକା ନେଇ ଭକ୍ତ ଚାଲି ଆସେ ଜଳ ନେଇ। ଜଳ ଅଭିଷେକ ହୁଏ ଆଶୁତୋଷ, ଜଳ ଅଭିଷେକ ହୁଏ ଆଶୁତୋଷ। ମନ ଡାକି ଦେଲେ ଧନ। ଦେବ ଦେବ ମହାଦେବ ତ୍ରିଲୋଚନ, କାଶୀ ବିଶ୍ୱନାଥ ହୃଦୟ। ଦେବ ଦେବ ମହାଦେବ ତ୍ରିଲୋଚନ, କାଶୀ ବିଶ୍ୱନାଥ ପ୍ରଭୁ ହୃଦୟ ଧନ। ଦଇବାରେ ଦଇବ ତୁ କଣ କଲୁ, ନଦୀରେ ଯମୁନା ନଈ ବଢ଼େଇ ଦେଲୁ, ନଦୀରେ ଯମୁନା ନଈ ବଢ଼େଇ ଦେଲୁ। ଦଇବାରେ।
ଦେବ ମୋ ଆଖି। ଯମୁନାରେ ଆସେ ଯଦି ଦିନେ ଝଡ଼ ନେଉଳିଆ ଜୀବନଟା ନୂଆ ମୋଡ଼। ଯମୁନାରେ ଆସେ ଯଦି ଦିନେ ଝଡ଼ ନେଉଳିଆ ଜୀବନଟା ନୂଆ ମୋଡ଼।
ଘାଟକୁ ମୋ ଇଷ୍ଟ ଦେବୀ ସୁମରଣା କହୁଥିବା ଆଉ ଗୋଟେ ସେ ଘାଟ କୂଳରେ ଥାଇ କିଏ ଗୋଟେ ହାଲାଗୁଲା କରୁଥିବ, ଟିକେ ମୋ ବାସେଳିକି ସ୍ମରଣ କରିଦେବ।
କ୍ୟାନ୍ସର ସଙ୍ଗୀତ ପ୍ୟାଣ୍ଡେଲକୁ ଆସନ୍ତୁ। କ୍ୟାନ୍ସର ସଙ୍ଗୀତ ପ୍ୟାଣ୍ଡେଲକୁ ଆସନ୍ତୁ।
କିଲୋ ଘାଟରେ କିଏ? କିଲୋ ତୁମେ କିଏ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ।
ନାଉରୀକୁ କହୁଛି କିଏ କିଏ ଗୋଟେ ଡାକୁଛ, ତାକୁ ପରିଚୟ ନଦେଲେ ସେ ପାର କରିଦେବ। ଏ ବୋଲ ପରିଚୟ ଦେବା ପୂର୍ବରୁ ପ୍ରଥମେ ଟିକେ ଛୁଙ୍କ ଦେଲା। ଏବଂ ଏ କହିଲା ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ଗୋପପୁର ଛାଡ଼ି
ଏ ତ ୟାରେ।
ସର୍ବ ଗୋପ ଗଇ ମଥୁରା ଯିବୁ ପାର କରିବା ପାଇଁ ଗୋ ନାଉରୀ ଭୁଲି କାଏଁ ଗଲୁ? ଏ ତୁଇ ଧୋକା ଆମକୁ ନାଇଁ ଦେବୁ, ହେ ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁର ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେଲୁ।
ଏ ବାବୁ,
ଏ ନାବିକ ଭାଇ,
ଆଜ୍ଞା ସାର୍।
ଶୁଣ, ଆମେ ଯିବା ଏବେ ଉକ୍ତି ପ୍ରତ୍ୟୁକ୍ତି ଯିବା ସମୟରେ ମୁଁ ପ୍ରଥମରୁ କହୁଛି, ନାବିକ ଯେଉଁ ସ୍ୱରରେ ତୁମ ପ୍ରଶ୍ନଟା କରିବ ମା ରାଧାରାଣୀ ଚେଷ୍ଟା କରିବ ଠିକ ସେଇ ସ୍ୱରରେ ଉତ୍ତର ଦେବା ପାଇଁ, ବାଧ୍ୟ ନୁହଁ, ତୁମକୁ ବାଧ୍ୟ କରାହଉନି, କାରଣ ଯେତେବେଳେ ଉକ୍ତି ପ୍ରତିଉକ୍ତି ହବ ଟିକେ ଲାଇନରେ ଯିବା ହେଲା, ଯେମିତି ଦର୍ଶକ ମନକୁ ପାଇଲା ଭଳିଆ, ବେଶୀ ଗହୀର ଭିତରକୁ ଯିବାନି, ତର୍କ ନାହିଁ, କିଛି ନାହିଁ।
ଆଜ୍ଞା। ଆଜ୍ଞା, ସେଇଭଳି ଉତ୍ତର। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା। ଦେଖନ୍ତୁ ଆଜ୍ଞା, ନିଶ୍ଚିତ। ଟୋଟାଲି କଥାବାର୍ତ୍ତା ହେବ ନାହିଁ, ପଦ ପଦ ପରେ ଯିବ। ସେ ଯୋଉ ଲାଇନରେ ଯିବ ଆମେ ସେଇ ଲାଇନରେ ଯିବୁ।
ଠିକ ଅଛି, ଆରମ୍ଭ କର।
ଆଜ୍ଞା।
ଟିକେ ବାଗେଇକି ଦେଖିବା, ଠକିବ ଆଉ ଆଇଟମ ଯିବା, ଯାହା ହବ ପୁରା ରୋମାନ୍ସରେ। ମୁଁ କହିଛି ପରା, ମୁଁ କୃପା ପ୍ୟାରେ ଯାହା କରିବି ଟିକେ ରିଦିମରେ କରିବି। ନଈ ଘାଟରେ ଯିଏ ମତେ, ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ସୁନ୍ଦର ହେଇଛି। ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ଭାରି ସୁନ୍ଦର ହେଇଛି। ମହାରାଣୀ ସୀମା ତୋ ହାତେ ପୁରା ଚେହେରା ହେଇଛି। ଆଜ୍ଞା, ରାଧା କୃଷ୍ଣଙ୍କର କୁଞ୍ଜ ବନରେ ରାସ କ୍ରୀଡ଼ା ସଲା ପରେ, ରାସ କ୍ରୀଡ଼ା ସଲା ପରେ ରାଧା କୃଷ୍ଣଙ୍କର ପୁଷ୍ପମାଳ
ସମସ୍ତଙ୍କୁ ବାଣ୍ଟି ଦେଲା, ସମସ୍ତଙ୍କୁ ବାଣ୍ଟି। ଆଉ ଯେବେ
ଏ ମା ରାଧାରାଣୀ, ନାବିକଙ୍କର କହିବା କଥା ହେଲା ଯେ ଯେତେବେଳେ ରାଧାକୃଷ୍ଣଙ୍କର ନିକୁଞ୍ଜ ବନରେ ରାସକ୍ରୀଡ଼ା କଲେ, ତ ରାସକ୍ରୀଡ଼ା ସରିଲା ପରେ ତାଙ୍କର ଯୋଉ କୁଞ୍ଜରେ ଯେତେବେଳେ ସଜରେ ଶୟନ କରିଥାନ୍ତି ରାଧାକୃଷ୍ଣ, ତାଙ୍କ ବେକରେ ହାର ଲମ୍ବିଥାଏ।
ଆଜ୍ଞା।
ସେଇ ହାରର ଯୋଉ ଫୁଲ ହାରଟାକୁ ସେ କଣ କରନ୍ତି, ଜଣେ ସଖୀ, ଯୋଉ ସଖୀ ମାନେ ସେମାନଙ୍କର ଭାଗ ନେଇଥାନ୍ତି ସେ ରାସକୁଞ୍ଜରେ, ସେମାନଙ୍କୁ ବାଣ୍ଟି ଦିଏ। ସେ ସଖୀଟିର ନାମ କଣ ତାହେଲେ କୁହନ୍ତୁ।
ଆଜ୍ଞା। ଆରେ ଘାଟ କୂଳରେ ଗୋପର ଗାଈ ତତେ ଡାକୁଛୁ, ପାର କରିଲେ ମଥୁରା ଯିବୁ ମନେ ଭାବୁଛି। ଆରେ ଘାଟ କୂଳରେ ଗୋପର ଗାଈ ତତେ ଡାକୁଛୁ, ପାର କରିଲେ ମଥୁରା ଦହି ଦେବାକୁ। ଏ ଘାଟ କୂଳରେ ଗୋପର ଗାଈ ତତେ ଡାକୁଛୁ, ପାର କରିଲେ ମଥୁରା ହାଟ ଦହି ଦେବାକୁ। ତରିକି ପାରି ଯିବୁ ମଧୁପୁରୀ, ତରିକି ପାରି ଯିବୁ ମଧୁପୁରୀ। ଆରେ ପାର କରିଦେଲେ ମୂଲ ତତେ ଦେବି କହୁଛି, ପାର କରିଲେ ମଥୁରା ହାଟ ଦହି ନେବି, ପାର କରିଲେ ମଥୁରା ହାଟ ଦହି ନେବି। ହେ ଘାଟକୂଳରେ ଗୋପର ଗାଈ ତତେ ଡାକୁଛି, ପାର କରିଲେ ମଥୁରା ହାଟ ଦହି ନେବି, ପାର କରିଲେ ମଥୁରା ହାଟ ଦହି ନେବି। ଆମେ ଗୋପ ନାରୀ ନଈ ହେବୁ ପାରି, ଯିବୁ ପରା ଆମେ ମଥୁରା ନଗରୀ। ଆମେ ଗୋପ ଗରି ନଈ ହେବୁ ପାରି, ଯିବୁ ପରା ଆମେ ମଥୁରା ନଗରୀ। ମଥୁରା ଯିବୁ କହୁଛି। ହେ ଘାଟକୂଳରେ ଗୋପର ଗାଈ ତତେ ଡାକୁଛି, ଘାଟକୂଳରେ ଗୋପର ଗାଈ ତତେ ଡାକୁଛି। ହେ ଘାଟକୂଳରେ ଗୋପର ଗାଈ ତତେ ଡାକୁଛି, ମଥୁରା ହାଟ ଦହି ଦେବ ଆଜି କହୁଛି, ପାର କରିଦେ ନାଉରୀ ଭାଇ ତତେ କହୁଛି। ଆଉ ଶୁଣ ନାଉରୀ ମନ କର୍ଣ୍ଣ ବେଲା ସଲୀଳାର ଘଟଣା, ବୁଝାଇ କହୁଛି କୃଷ୍ଣ ମାଳା କଥା, ବର୍ଣ୍ଣମାଳା ଅଟେ ସିନା କେଉଁ ସଖୀ ଜାଣ। ପୁଷ୍ପ କରନ୍ତି ବଣ୍ଟନ କେଉଁ ସଖୀ ଜାଣ। ଆଉ ରାଧା କୃଷ୍ଣଙ୍କର ବୃନ୍ଦାବତୀ ଜାଣ, ସେହି ସଖୀ ଅଟେ ସିନା। ଆଉ ପୁଷ୍ପକୁ ବଣ୍ଟନ କରୁଛନ୍ତି ଜାଣ, ଆଉ ପୁଷ୍ପକୁ ବଣ୍ଟନ କରୁଛନ୍ତି ଜାଣ। ଲୀଳା ରହସ୍ୟ ପ୍ରମାଣ ଗଲାଉରି ଗଲାଉରି। ରାସର ସୁରାସରୀ ଗଲାଉରି ଗଲାଉରି।
ଏ ନାବିକ ଭାଇ, ଇଏ ତ ଗଲା ଆମର ପ୍ରଶ୍ନ ମାଧ୍ୟମରେ। ତ ଏବେ ଯିବା ଆମେ ଅସୁବିଧା ମାଧ୍ୟମକୁ।
ଆଜ୍ଞା। ଆଜ୍ଞା।
ଦେଖ, ଅସୁବିଧା ଏମିତି ଗୋଟିଏ ଛୋଟିଆ ଅସୁବିଧା ଦର୍ଶାଇବ ଯେମିତି ଆମର ଦର୍ଶକ ଭାଇମାନେ ବୁଝିପାରିଲା ଭଳିଆ ହେଲା।
ଆଜ୍ଞା।
ତମର ଜୀବନ ଜୀବିକା ଉପରକୁ ଆଧାର କରି ଗୋଟିଏ ଛୋଟିଆ ଅସୁବିଧା ଦର୍ଶାଇବ ହେଲା। ସେ ତତ୍ତ୍ୱ ଫତ୍ୱ ଆଡ଼କୁ ଯିବାନି, ଜମା ତତ୍ତ୍ୱ ଆସିବନି, ସାଧା ସିଧା ଯେମିତି ଲୋକମାନେ ବୁଝିପାରୁଥିବେ ସେମିତି ଗୋଟେ ଛୋଟିଆ ଅସୁବିଧା ଦର୍ଶାଇଲ।
ଆଜ୍ଞା। ଆଜ୍ଞା।
ଆସୁଥାଅ, ଚାଲ।
ପୁରୁଷଙ୍କ ସାର ହଜିଗଲା ମୋର, ଦେବ ଯଦି ମତେ ଆଣି ସଖୀ, ଦେବ ଯଦି ମତେ ଆଉ ଏକୁଡୁ ସେକୁଡୁ ସେକୁଡୁ ଏକୁଡୁ ଏକୁଡୁ ସେକୁଡୁ ସେକୁଡୁ ଏକୁଡୁ ପାର ହେବ ପାରୁଣି ଶୁଣି ମୋର ବାଣୀ। ଶୁଣି ମୋର ବାଣୀ। ଆଜ୍ଞା, ମୋର ଅସୁବିଧା ହେଲା ଯେ ପୁରୁଷଙ୍କ ସାରଟା ମୋର ହଜି ଯାଇଛି। ଯଦି ସେ ମତେ ଆଣିକି ଦେବେ ତାହେଲେ ମୁଁ ଯାଇ ପାର କରିଦେବି।
ଆଜ୍ଞା, ତାଙ୍କ କହିବା କଥା ହେଲା ପୁରୁଷଙ୍କ ସାରଳା ତାଙ୍କର ହଜି ଯାଇଛି। ଆଜ୍ଞା, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ରାଧା କୃଷ୍ଣଙ୍କ ନାମ ଦୁଇ ଲୀଳା କରନ୍ତି ଘଟେ ଥାଇ। ଆଜ୍ଞା, କହିବା କଥା ହେଲା ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛନ୍ତି। ଆଜ୍ଞା, ତାଙ୍କର ପୁରୁଷ ସାରା ହଜିଯାଇଛି, କିନ୍ତୁ ପ୍ରକୃତ ପୁରୁଷ ହେଉଛନ୍ତି ମୁରାରୀ, ଯିଏ ହେଉଛି ଆମ ହୃଦୟରେ ବାସ କରୁଛନ୍ତି। ତେଣୁକରି ସେ କେବେ ହଜିଯାଏନି, ସେ ସଦା ସର୍ବଦା ହୃଦୟରେ ଥାଏ। କେତେବେଳେ ସେ ହଜିବ? ଆଉ ଯିବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଯିବ ପରମର ଭେଟ ହୋଇଗଲା ପୁରାଣ କିବା ସାର। ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆମ ଘଟ ମଧ୍ୟରୁ ପ୍ରାଣଟା ଛାଡ଼ିଯିବ, ସେହି ସମୟରେ ରାଧା ଏବଂ କୃଷ୍ଣଙ୍କର ମିଳନ ହେବ ଏବଂ ସେଇ ଘଟ ମଧ୍ୟରୁ ସେ ଅନ୍ତର୍ଧାନ ହେବେ। ସେ ଘଟ ଆଜ୍ଞା ମାଟି ପିଣ୍ଡ ମାଟିରେ ହିଁ ରହିବ। ଏ ହେଉଛି ପ୍ରମାଣ। ଏବଂ ପୁରୁଷ ସକଳ ଘଟରେ ଅଛନ୍ତି, ତାକୁ କେହି ହଜେଇ ପାରିବେନି। ଯିଏ ହଜେଇବ ସେ କେବେ ବଞ୍ଚି ପାରିବନି। ତେଣୁକରି ଭାଗବତରେ ଲେଖିଛି, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ।
ବାବୁରେ, ଭାଗବତ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାରେ ପ୍ରମାଣ କରିଛି ଯେ ପୁରୁଷର ସାର କଣ। ପ୍ରକୃତରେ ପୁରୁଷର ସାର ତାହା ନୁହେଁ। ଦେଖିବା, ମୁଁ ତାକୁ ବତେଇଦେବି, ସେ ମତେ ସେଇ ଆନ୍ସରଟା ଦବ, ସେଇ ଜାଗାକୁ ସେଇ ବାଟରେ ଯିବାକୁ ପଡିବ। କିଲା ବିବେକଟି ମୋର ହଜି ଯାଇଅଛି, ଯଦି ଆଣି ମତେ ଦେବ ତେବେ ଯମୁନା ପାର କରିଦେବି, ଯଦି ବିନୟ କରିବ ତେବେ ଦେବ ଭରି। ମଥୁରା।
ଭାଇ, ରାଧାଙ୍କର କହିବା କଥା ହେଲା ଯେ ପୁରୁଷର ବ୍ରହ୍ମ ବା ଶୁକ୍ରାଣୁକୁ ଯୋଉଟା କହୁଛି, ସେ ବ୍ରହ୍ମ ସହିତ ତୁଳନାକୁ କହୁଛନ୍ତି ଯେ ସେଇ ବ୍ରହ୍ମଟା କେବେ ହଜେନି ବ୍ରହ୍ମ ରହିଛି। ତମର କଣ କହିବାର ଅଛି?
ମୋର କହିବା କଥା ହେଲା ସାର୍, ବ୍ରହ୍ମଟା ଯେମିତି ଆମ ପାଖରେ ଅଛି, ସେ ସ୍ତ୍ରୀ ମାନଙ୍କ ପାଖରେ ବି ବ୍ରହ୍ମ ଅଛି, ଯୋଉଟା
ସେ ବ୍ରହ୍ମକୁ କହୁଛନ୍ତି ପୁରୁଷାର୍ଥ। ତମର ଏଟା ସେ ପୁରୁଷାର୍ଥ ତମେ ମାନିବନି?
ମୁଁ ମାନିବିନି ଆଜ୍ଞା। ମୁଇଁ ତ କହିଛି ମୋର ବିବେକ ହଜିଯାଇଛି, ମତେ ବିବେକଟା ଆଣିକିନା ଦିଅ।
ହଉ, ଏମା ରାଧାରାଣୀ।
ସେଇ ପୁରୁଷ ସାର ମଧ୍ୟରୁ ଆଜ୍ଞା ଚାରୋଟି ହଉଛି ପୁରୁଷ ସାର, କିନ୍ତୁ ମୁଁ କହିଛି।
ସେ ଠିକ ଅଛି। ପୁରୁଷାର୍ଥର ଚାରୋଟି ସବୁ ଗୁଡ଼ିଏ ବିବେକକୁ ତମେ ଆଣିବ।
ଆଜ୍ଞା ସାର୍।
ସେଇ ବାଟକୁ ଯିବା ଚାଲ, ଟିକେ ବିବେକ ଆଡକୁ ଚାଲ। ସେଠୁ ଆଉ ଦୋହରେଇବନି ସେଟା, ପୁରୁଷାର୍ଥକୁ ବିବେକ ଆଡକୁ ଚାଲ।
ଆଜ୍ଞା।
ବିବେକଟା କେମିତି ତାର ହଜିଛି, ବିବେକଟା କେମିତି ଆସିବ?
ନିଶ୍ଚିତ ଆଜ୍ଞା। ନାଉରୀ ଭାଇ କହିବା କଥା, ପୁରୁଷର ସାର ହଉଛି ଚାରୋଟି, ଗୋଟିଏ ହଉଛି ବ୍ରହ୍ମ, ଗୋଟିଏ ହଉଛି ବିବେକ। ଯେମିତି ସେ କହିଲେ ମୁଁ ବିବେକଟା ହଜେଇ ଦେଇଛି, ତା ବିବେକଟା କେମିତି ଆସିବ?
ତାକୁ ଆଣିକି ଆଣିଦିଅ।
ନିଶ୍ଚିତ ଆଜ୍ଞା।
ଠିକ ଅଛି।
ରେ ମନ ବାଇ, ମାୟାରେ ଖେଳୁଛୁ କାହିଁ? ମାଟି ଘାଟ ତାର ମାଟିରେ ମିଶିବ, ମାୟା ଯାକ ସବୁ ଛଡ଼ାଇ ନ ନେବ। ମାଟି ଘାଟ ତାର ମାଟିରେ ମିଶିବ, ଯେତେ ମାୟା କରୁ ସବୁ ଛାଡ଼ିଯିବ। କେମିତି ତରିବୁ ରେ ମନ ବାଇ, ମାୟାରେ ଖେଳୁଛୁ କାହିଁ? ରେ ମନ ବାଇ, ମାୟାରେ ଖେଳୁଛୁ କାହିଁ? ମାଠାରୁ ଯାଉ ମାଛ ଜାତ, ତାକୁ ଭୁଲି ଧର ବିବେକର ପଥ। ମାଠାରୁ ଯାଉ ମାଛ ଜାତ, ତାକୁ ଛାଡ଼ି ଧର ବିବେକର ପଥ। ଅଜ୍ଞାନୀ ନହିବୁ ତୁହି ରେ ମନ ବାଇ, ମାୟାରେ ଖେଳୁଛୁ କାହିଁ? ଆଉ ଲୋଭ କ୍ରୋଧ ମୋହ ମାୟା ତ୍ୟାଗ କରି ବିବେକ ଜ୍ଞାନର ବଳେ, ଆଉ ଜ୍ଞାନ ବଳେ ପରା ବିବେକ ସଇ, ଆଉ ଜ୍ଞାନ ବଳେ ପରା ବିବେକ ସଇ, କି ବାସ ସାଧ୍ୟ ତଳେ କନାଉରି କନାଉରି। ବିବେକ ଆସଇ ହେଳେ କନାଉରି କନାଉରି। ଆଜ୍ଞା, ମୋ କହିବା କଥା ହେଲା, ଗୋଟେ ମଣିଷ ଯଦି ଲୋଭ, ମୋହ, ମାୟା, କ୍ରୋଧ ଏସବୁକୁ ତ୍ୟାଗ କରିବ, ବିବେକ ନିଶ୍ଚିତ ଆସିବ। କାହିଁକି ଆମର ଲୋଭ ହେଇଗଲେ ବିବେକ ଆସେ ନାହିଁ ଏବଂ କ୍ରୋଧ ହେଇଗଲେ ମଧ୍ୟ ବିବେକ ଆସେ ନାହିଁ। ତେଣୁ ନିଜ ମନକୁ ଏବଂ ଇନ୍ଦ୍ରିୟ ମାନଙ୍କୁ ଆୟତରେ ରଖିବା ପାଇଁ ହେଲେ ପ୍ରଥମେ ଜ୍ଞାନ ଦରକାର। ଜ୍ଞାନ ଆଜ୍ଞା, ଯେମିତି ଭାଗବତରେ କହିଛି ଆଜ୍ଞା, ଯେକୌଣସି ଯାହା ଥାଉ କିନ୍ତୁ ଜ୍ଞାନ ପାଇଁ ହିଁ ମଣିଷ ସବୁ କିଛି ଆଜ୍ଞା ପାଇପାରିବ। ତେଣୁକରି ନାଉରୀ ଭାଇ ତା ଇନ୍ଦ୍ରିୟ ମାନଙ୍କୁ ଏବଂ ଷଡ଼ରିପୁ ଏମାନଙ୍କୁ ଯଦି ଦମନ କରିପାରିବ, ତାହେଲେ ଜ୍ଞାନ ବିବେକ ଆସିବ। କେମିତି ଆସିବ? କେମିତି ଦମନ କରିବ ଆଜ୍ଞା? ରାଧା ନାମରେ ଅନେକ ଜିନିଷ ଅଛି। ତେଣୁକରି ରାଧା ନାମକୁ ଯଦି ସେ ଜପ କରିବ, ନିଶ୍ଚିତ ଭାବରେ ସେ ଇନ୍ଦ୍ରିୟ ମାନଙ୍କୁ ଦମନ କରିପାରିବ ଏବଂ ତା ବିବେକକୁ ସେ ଫେରି ପାଇବ।
ଶୁଣନ୍ତୁ, ଟାଇମ ବହୁତ ହେଇଗଲାଣି, କଳି କରିବା। ଆଜି ଗୋଟେ ନୂଆ ଡିଜାଇନର କଳି ହେଲା।